ଫ୍ରେଣ୍ଡ, ଆମେ ଯେବେ ବି ଚିକେନ୍ ତରକାରୀ କିମ୍ବା ମଟନ୍ ତରକାରୀ ତିଆରି କରିବା ପାଇଁ ଚିନ୍ତା କରୁ, ସେତେବେଳେ ମସଲା ବାଟିବା, ପିଆଜ କାଟିବା ବହୁତ ବଡ଼ ଟେନସନ୍ ଥାଏ। କିନ୍ତୁ ଆଜି ଏମିତି ଚିକେନ୍ ତରକାରୀ ତିଆରି କରିବା ଯେଉଁଥିରେ ଆମେ କୌଣସି ବି ମସଲା ବଟା ଦେବାନି ବା ଡାଇରେକ୍ଟ ଗୋଟା ମସଲାରେ ହିଁ କରିବା। ଫ୍ରେଣ୍ଡସ୍, ନମସ୍କାର, ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି Cooking and Stitching with Madhu ଚ୍ୟାନେଲକୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଚିକେନ୍ ପାଇଁ ଏଠି ନେଇଛି 4ଟି ପିଆଜ, 2ଟି ଆଳୁ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, 1 ଇଞ୍ଚର ଅଦା ଓ କିଛି ଧନିଆ ପତ୍ର, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଯାଇଛି।
ଗୋଟେ ରସୁଣ,
ଏମିତି ଗୋଟେ ପିଆଜକୁ ମୁଁ 8 ଖଣ୍ଡ କରି କାଟି ଦେଇଛି। ତ ଏଠି ସବୁଯାକ ପିଆଜ ମୋର କଟା ହେଇଯାଇଛି। ଆଳୁକୁ ମଧ୍ୟ 2 ଖଣ୍ଡ ଲେଖାଏଁ କରି ନେଇଛି। ଗୋଟେ ରସୁଣକୁ ଦେଖନ୍ତୁ, ମୁଁ ଖାଲି ଚୋପା ଛଡ଼େଇକି ନେଇଛି, ଏଥିରେ ବାଟିବା ଦରକାର ନାହିଁ। ଆମେ ଏମିତି ଗୋଟା ହିଁ ୟୁଜ୍ କରିବା ତରକାରୀରେ। ଅଦାକୁ ଖାଲି ଗ୍ରେଟ୍ କରିନେବା। କଞ୍ଚା ଲଙ୍କା ମଧ୍ୟ ଏମିତି ଗୋଟା ରହିବ। ଆଉ କିଛି ଧନିଆ ପତ୍ର ନେଇଛି ମୁଁ ଏଠି। ତରକାରୀ ଆମେ ପ୍ରେସର କୁକରରେ ତିଆରି କରିବା। ତ ଗ୍ୟାସ୍କୁ ଅନ୍ କରି ପ୍ରେସର କୁକରକୁ ବସାଇ ଦେଇଛି। ପ୍ରେସର କୁକର ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଦେଇଦେବା ସୋରିଷ ତେଲ। ବେଶୀ ସୋରିଷ ତେଲ ମୁଁ ଏଥିରେ ୟୁଜ୍ କରିନି, 50 ml ସୋରିଷ ତେଲ ଏଥିରେ ୟୁଜ୍ କରିଛି। ପ୍ରଥମେ ଆମେ ଆଳୁକୁ ଫ୍ରାଏ କରି ନେଇଯିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଆଳୁ ପକାଇବାକୁ ଚାହୁଁନାହାନ୍ତି ତରକାରୀ, ତାହେଲେ ଏଇଟାକୁ ସ୍କିପ୍ କରିନେବେ। ତେଲ ଗରମ ହେଇଗଲା ପରେ ଆପଣ ଦେଇଦେବେ ଏଥିରେ ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ମୁଁ ଏଠି ନେଇଛି ଗୋଟେ ଡାଲଚିନି, 2-3ଟା ଗୁଜୁରାତି ନେଇଛି, ଲବଙ୍ଗ ନେଇଛି 3-4। ଏଥିରେ ଦେଇଦେବା ଯେଉଁ ଗୋଟା ରସୁଣକୁ ଆମେ ଛଡ଼େଇକି ରଖିଥିଲେ, ବାସ୍ ରସୁଣ ପାଖୁଡ଼ା ସବୁ ଦେଇଦେଇଛି। ଏଠି ପ୍ରାୟ 15ରୁ 17ଟି ରସୁଣ ପାଖୁଡ଼ା ଦିଆହେଇଛି। ତାପରେ ଏଥିରେ ଦେଇଦେବା ରଖିଥିବା କଞ୍ଚା ଲଙ୍କା, ଏମିତି ଜଷ୍ଟ ଭାଙ୍ଗିକି ଦେଇଛି, ଗୋଟା ଦେବେନି, ନହେଲେ ଫୁଟିବ ଉପରକୁ। କାଟିକି ରଖିଥିଲେ ପିଆଜ, ସେମିତି ଖଣ୍ଡ ଖଣ୍ଡ ପିଆଜ ଏଥିରେ ଦେଇଦେବା। ଯେଉଁମାନେ ମେସ୍ରେ ରହୁଛନ୍ତି ସେମାନେ ଏଇ ତରକାରୀ ତିଆରି କରିବେ, ବହୁତ ସହଜ ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଏଠି ଗ୍ରେଟ୍ କରି ରଖିଥିବା ଅଦା ମଧ୍ୟ ଦେଇଦେଇଛି। ତାପରେ ଦେଇଦେବା ଧନିଆ ପତ୍ର, ଏହାକୁ ହାଲକା ଫ୍ରାଏ କରି ନେଇଯିବା। ଏଥିରେ ଦେଇଦେବା କିଛି ଲୁଣ, ଲୁଣ ନିଶ୍ଚିତ ଏଥିରେ ଦେବେ, ପାଣି ବିଲକୁଲ ଦେବାନି। ଆମେ ଏହାକୁ ଟିକେ ହାଲକା ଗୋଳେଇ ନେଇଯିବା। ହାଫ୍ ଚାମଚର ମୁଁ ଦେଇଛି ହଳଦୀ ଗୁଣ୍ଡ, 1 ଚାମଚରେ ଦେଇଛି ଲଙ୍କା ଗୁଣ୍ଡ। ଯଦି ଆପଣ ବେଶୀ ରାଗ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଇ ଟାଇମ୍ରେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବେ, ତାହେଲେ ଆପଣଙ୍କ ତରକାରୀର କଲର୍ ବହୁତ ଭଲ ଆସିବ। ତ ଏମିତି ଆମେ ଦେଇ ପ୍ରେସର କୁକର୍ରେ ଗୋଟେ ସିଟି କିମ୍ବା 2ଟା ସିଟି ଦେବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ପ୍ରେସର କୁକର୍ ଯେଉଁ ପର୍ଯ୍ୟନ୍ତ ସିଟି ଦେଉଛି ବା ହୁଇସେଲ୍ ଦେବ, ସେ ଭିତରେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତ ଚିକେନ୍ ମ୍ୟାରିନେସନ୍ ପାଇଁ ମୁଁ ଏଠି ଦେଇଛି 1 ଚାମଚର ଧନିଆ ପାଉଡ଼ର, 1 ଚାମଚର ଦେଇଛି ଚିକେନ୍ ମସଲା, ହାଫ୍ ଚାମଚର ଦେଇଛି ହଳଦୀ ଗୁଣ୍ଡ ଆଉ
ସ୍ୱାଦ ଅନୁସାରେ ଲୁଣ,
1/4 ଟି ସ୍ପୁନ୍ର ଦେଇଛି ମୁଁ ଏଠି ଜିରା ଗୁଣ୍ଡ, 3 ଟି ସ୍ପୁନ୍ର ଦେଇଛି ଦହି। ଏସବୁକୁ ହାତରେ ଭଲ ଭାବରେ ଚକଟି ଚକଟି ଏମିତି ଗୋଳେଇ ନେଇଯିବା। ବର୍ତ୍ତମାନ ଆମର ପ୍ରେସର କୁକର୍ ସିଟି ଦେବା ଷ୍ଟାର୍ଟ ହେଇଗଲାଣି। ତ ଏମିତି ଛୋଟ ଛୋଟ ଯେଉଁ ସିଟି ଦେଉଥିବ ତାକୁ ଆଭଏଡ଼ କରିବେ। ଦୁଇଟି ଭଲ ଭାବରେ ସିଟି ଦେବା ଦରକାର, ନହେଲେ ଗୋଟେ ଭଲ ଭାବରେ ସିଟି ଦେବା ଦରକାର। ସିଟି ଦେଇସାରିଲା ପରେ ମୁଁ ପ୍ରେସର କୁକର୍ ବନ୍ଦ କରିଦେଇ ପ୍ରେସର କୁକର୍ ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ ଲିଡ଼୍କୁ ଖୋଲିକିନି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ପିଆଜର ଯେଉଁ ମଏଶ୍ଚର ଥିବ ଭଲ ଭାବରେ ପିଆଜ ଆଉ ରସୁଣ ମସଲା ସବୁ ଯାକ ସିଝି ଯାଇଛି। ଆମେ ଗ୍ୟାସ୍ ଅନ୍ କରିବା। ଏଇ ଯେଉଁ ପିଆଜ ରସୁଣକୁ ଏମିତି ଚାମଚରେ ହାଲକା ହାଲକା ଦବେଇ ନେଇଯିବା। ଏମିତି କରିନେଲେ ମସଲା ଆମର ଚିକେନ୍ ତରକାରୀର ଗ୍ରେଭିଟା ବହୁତ ଭଲ ହେବ। ପିଆଜର ଯେଉଁ ମଏଶ୍ଚର ଥିଲା ସେଇଟା ହିଁ ଆମର ପିଆଜକୁ ବଏଲ୍ କରିବାକୁ ହେଲ୍ପ କଲା। ତ ବର୍ତ୍ତମାନ ଏଥିରେ ଦେଇଦେବା ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍। ଯେତେବେଳେ ଭଲ ଭାବରେ ଗରମ ହେଇଯିବ ପ୍ରେସର କୁକର୍, କାହିଁକିନା ଆମେ ପୂର୍ବରୁ ଥଣ୍ଡା କରିଦେଇଥିଲେ, ପ୍ରେସର କୁକର୍ ଭଲ ଭାବରେ ଗରମ ହେଇଗଲା ପରେ ହାଇ ଫ୍ଲେମ୍ରେ ରହିବ ଗ୍ୟାସ୍, ସେଇ ଟାଇମ୍ରେ ଆମେ ଦେଇଦେବା ମ୍ୟାରିନେଟ୍ କରି ରଖିଥିବା ଚିକେନ୍। ଚିକେନ୍ ଦେଲା ପରେ ଏମିତି ଭଲ ଭାବରେ ଗୋଳେଇ ନେଇଯିବେ। ଚିକେନ୍ରୁ ପୁରା ପାଣି ଆସିବା ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇବା। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏମିତି ଘୋଡ଼େଇ ଘୋଡ଼େଇକିନି ପୁରା ଏ ପାଣି ଶୁଖିବା ପର୍ଯ୍ୟନ୍ତ ମୁଁ କଷିଛି। ଆ ଭିତରେ ଦେଇଦେଇଛି ଭାଜି ରଖିଥିବା ଆଳୁ। ତ ବର୍ତ୍ତମାନ ଚିକେନକୁ ଭଲ ଭାବରେ କଷି ନେଇଯିବା।
ଏହି ପ୍ରୋସେସ୍ରେ କଲେ ଆମକୁ ପିଆଜ ଆଉ ଅଦା ରସୁଣ ବଟାକୁ ବହୁତ ଟାଇମ୍ ଯାଏ କଷିବା ଦରକାର ନାହିଁ, କାହିଁକିନା ଆମେ ଯେଉଁ ପ୍ରେସର କୁକର୍ରେ ସିଟି ଦେଉଛୁ ସେ ଭିତରେ ମସଲାର କଞ୍ଚା ଗନ୍ଧ ବିଲକୁଲ ବି ରୁହେନି ଓ ଟେଷ୍ଟ ବହୁତ ଭଲ ଆସେ। ତରକାରୀର ଥିକନେସ୍ ବା ଆମର ଗ୍ରେଭିର ଥିକନେସ୍ ମଧ୍ୟ ବହୁତ ଭଲ ରହୁଛି, ଟେଷ୍ଟ ମଧ୍ୟ ବହୁତ ଭଲ। ଆପଣ ନିଶ୍ଚିନ୍ତ ଏହାକୁ ଗୋଟେ ଥର ଟ୍ରାଏ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଚିକେନର ପୁରା ତେଲ ଛାଡ଼ିବା ଷ୍ଟାର୍ଟ, ପାଣି ଭଲ ଭାବରେ ଶୁଖିଗଲାଣି। ତ ଆମେ ଗ୍ରେଭି ଅନୁସାରେ ଏଥିରେ ଦେଇଦେବା ପାଣି। ଯଦି ଆପଣ ଗ୍ରେଭି କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଡାଇରେକ୍ଟ ଏମିତି ଚିକେନ୍ କଷା ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ତ ପାଣି ଦେଲା ପରେ ମୁଁ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛି, ସେଇ ଅନୁସାରେ ପାଣି ଦେବି। ଦେଖନ୍ତୁ, ଏବେ କେତେ ଥିକ୍ ଅଛି ଗ୍ରେଭି। ତ ଏହାକୁ ଭଲ ଭାବରେ ଏମିତି ଗୋଳେଇ ନେଇଯିବା। ତାପରେ ମୁଁ ଏହାକୁ ଗୋଟେ ବା ଦୁଇଟି ହ୍ୱିସିଲ୍ ଦେବା ପର୍ଯ୍ୟନ୍ତ କୁକ୍ କରିଛି। ତା ପୂର୍ବରୁ ଏଥିରେ ଦେଇଦେବା ଗରମ ମସଲା। ଗୋଟେ ଟିସ୍ପୁନ୍ର ମୁଁ ଦେଇଛି ଏଥିରେ ଗରମ ମସଲା। ତାପରେ ଏହାକୁ ଭଲ ଭାବରେ ଗୋଳେଇ ପ୍ରେସର କୁକର୍ ଗୋଟେ ବା ଦୁଇଟା ସିଟି ଦେବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ତ ବର୍ତ୍ତମାନ ଆମର ପ୍ରେସର କୁକର୍ ପୁରା ଥଣ୍ଡା ହେଇଗଲାଣି। ହ୍ୱିସିଲ୍ ଦେଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ବର୍ତ୍ତମାନ ଏଥିରେ କିଛି କାଟି ରଖିଥିବା ଧନିଆ ପତ୍ର ଦେଇଦେଇଛି। ଆପଣ ଦେଖି ଜାଣିପାରୁଥିବେ କି ଏ ଗ୍ରେଭିର ଥିକନେସ୍ କେତେ ବଢ଼ିଆ ଅଛି। ଆମେ ବଟା ମସଲା ଦେଇନେ, ଆଉ କେହି ବି ବିଶ୍ୱାସ କରିପାରିବେନି। ତରକାରୀ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଏହି ପ୍ରୋସେସ୍ରେ ଆପଣ ଚିକେନ୍ ତରକାରୀ ଗୋଟେ ଥର ନିଶ୍ଚିନ୍ତ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆସିବି ଆଉ ଗୋଟିଏ ଭିଡ଼ିଓ ସହିତ। Till then, take care and bye bye.